ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଯେଉଁମାନେ ମୋ ଚ୍ୟାନେଲ୍କୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ। ଏବଂ ଯଦି ମୋ ଚ୍ୟାନେଲ୍ରେ ଦେଖୁଥିବା ଭିଡ଼ିଓରେ କିଛି ଭୁଲ ଭାଲ ଥାଏ, ତେବେ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତେବେ ଏ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଖୁବ୍ ମଜାଦାର ଭିଡ଼ିଓ। ତେବେ ଆସନ୍ତୁ, ଆଜିର ବ୍ଲଗ୍ସଟିକୁ ଆମେ ଷ୍ଟାର୍ଟ କରିବା। ଆମେ ଆସିଯାଇଛୁ ଆଜି ଭଦ୍ରକ ଜିଲ୍ଲାର ଅଣିଜ ଶିବ ମନ୍ଦିର। ମୁଁ ଆଜି ପ୍ରଥମେ ମନ୍ଦିରକୁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ତ ଏ ହେଉଛି ଅଣିଜ ଶିବ ମନ୍ଦିର। ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଭଦ୍ରକ ଜିଲ୍ଲାର ନ୍ୟାସନାଲ୍ ହାଇୱେ ଠାରୁ ମିନିମମ୍ 15ରୁ 20 କିଲୋମିଟର ଡିଷ୍ଟାନ୍ସ ଭିତରେ ଏ ମନ୍ଦିରଟି ପଡ଼ିବ। ପ୍ରତ୍ୟେକ ବର୍ଷ ଏଠି ଜାଗର ମେଳା ହୁଏ। ଅନେକ ଆଡ଼ୁ ଅନେକ ଭକ୍ତ ଏଠାକୁ ପୂଜା କରିବାକୁ ଆସନ୍ତି ଏବଂ ଭଦ୍ରକ ଜିଲ୍ଲାର ମୁଖ୍ୟ ଆକର୍ଷଣ ଭିତରେ ଇଏ ଅନ୍ୟତମ। ବର୍ତ୍ତମାନ ଏ ଯେଉଁ ପୋଖରୀଟି ଆପଣଙ୍କୁ ମୁଁ ଦେଖାଉଛି, ଇଏ ଅଣିଜ ମହାଦେବ ଯେଉଁ ଅଛନ୍ତି, ସେଇ ମହାଦେବ ପୋଖରୀ। ସୁନ୍ଦର ସୁନ୍ଦର ଭାବରେ ସାଇଡ଼ରେ ଗଛ ସବୁ ଲଗାହେଇଛି, ପାହାଚ ପାହାଚ ସିଷ୍ଟମରେ ଅଛି। ଏବଂ ଏଠି ପୁରୁଣା ମନ୍ଦିର କିଛି ଅଛି। ବର୍ତ୍ତମାନ ଅଣିଜ ମହାଦେବ ମନ୍ଦିରର ପ୍ରବେଶ ଦ୍ୱାର ମୁଁ ଆପଣଙ୍କୁ ଦେଖାଉଛି। ଦୋକାନୀ ଭାଇମାନେ ତାଙ୍କର ଷ୍ଟଲ୍ ନେଇକି ପାଖାପାଖି ମନ୍ଦିର ପାଖାପାଖିରେ ସମସ୍ତେ ବସିଛନ୍ତି। ମୁଁ ବର୍ତ୍ତମାନ ମନ୍ଦିରର ବ୍ୟାକ୍ ସାଇଡ଼କୁ ଆପଣମାନଙ୍କୁ ନେଇଯାଉଛି। ବର୍ତ୍ତମାନ ଏ ବ୍ୟାକ୍ ସାଇଡ଼୍, ମନ୍ଦିରର ବ୍ୟାକ୍ ସାଇଡ଼୍ ଇଏ। ଏ ଭାଇ, ତା ଭିତରକୁ ଏବେ ଏଣ୍ଟ୍ରି ଅଛି ନା? ଆଜ୍ଞା, ଚାଲନ୍ତୁ।
କାଲି ଆମର ବଡ଼ ନନାଙ୍କ ମୋବାଇଲଟା କିଣିକି ପଡ଼ିଲା।
ମୋବାଇଲ ରଖିଯିବା ନା କ'ଣ କହିଲେ?
କିଏ ଆସନ୍ତୁ, ସେଠି କିଛି ନାହିଁ, ଫାଙ୍କା ଅଛି ନା।
ଚାଲନ୍ତୁ, ଆପଣ ଚାଲନ୍ତୁ। ବର୍ତ୍ତମାନ ମହାଦେବ, ଅଣିଜ ମହାଦେବଙ୍କର ଭିତର ପାର୍ଶ୍ୱ ମୁଁ ଆପଣଙ୍କୁ ଦେଖାଉଛି। ବହୁତ ସୁନ୍ଦର ଭାବରେ ହେଇଛି, ଡେକୋରେଟେଡ଼। ଶିବ ମନ୍ଦିରର ଅଲରେଡ଼ି କେତେ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି।
ଏଠି ସ୍ୱୟଂ ପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି। ଏଠି ବହୁତ ସୁନ୍ଦର ହେଇଛି ଏକଦମ। ମନ୍ଦିରର ବ୍ୟାକ୍ ସାଇଡ଼୍ ମୁଁ ଆପଣମାନଙ୍କୁ ବର୍ତ୍ତମାନ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖାଉଛି। ଦେଖିପାରୁଥିବେ, ବହୁତ ଦିନ ପରେ ମୁଁ ଦେଖିବାକୁ ପାଉଛି ଗୋଟିଏ ମନ୍ଦିର, ଅଣିଜ ଶିବ ମନ୍ଦିର। ତାର ଗୋଟେ କୂଅ ଅଛି, ମୁଁ କୂଅ ଦେଖାଉଛି। ବହୁତ ଖୋଳା, ମାନେ ଗଭୀରତା ଅଛିରେ, ଗଭୀରରେ ଅଛି। ଏଠି ଆମର ତାଙ୍କର ସବୁ ଫୁଲ, ଅନ୍ୟାନ୍ୟ ସବୁ ଭୋଗ ସାମଗ୍ରୀ ଯେଉଁମାନେ କରୁଛନ୍ତି, ବିଭିନ୍ନ ରକମର ସବୁ ଏଠି ଆଣିକି ପକାଉଛନ୍ତି ଅଳିଆ ସବୁ। ନନା ଆସିଯାଇଛନ୍ତି। ଆଉ କେତେ ଦିନ ନନା ଏଠି ରହିବ ଏମିତି?
ରହିଯାଉଛି ଆମର ଯଦି ରହିବ ଆଉ 10-15।
10-15 ଦିନ।
ରହିବ ଯେଦିନ ଧର ହବ ଯାତ୍ରା ହବ, ସେଦିନ ହବ।
ଯାତ୍ରା ମାନେ କ'ଣ ବଡ଼ ପାଟି ପକେଇଛି ନା ଏଠି?
ବଡ଼ ଆମର ହବ ସେଠି ହବ ଆମର ତାରିଣୀ ମନ୍ଦିର ଆଗକୁ ନା।
ହଁ ହଁ।
ବିଲ ଅଛି ଜଗନ୍ନାଥ ବିଲ ସେଇଠି।
ଆଚ୍ଛା।
ପାଣି ସେଟା ଥିଲା।
ହଁ।
ବୁବା ଅଛି ସିଆଡ଼େ।
ଆଜ୍ଞା।
ବୁବା ସିଆଡ଼େ ଅଛି।
ଆଚ୍ଛା, ହଁ ନା, ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା, ଇଏ କେବେ କେତେବେଳେ ଖୋଲାଯିବ ମନ୍ଦିର ଭିତରେ? ଏବେ ନା? ଆଚ୍ଛା।
ଜଳେଇ ରହୁଛନ୍ତି।
କେଉଁଠି କହିଲେ?
ଚାର୍ଜ ଉଠୁନି, ଲାଲ ଲାଇଟ୍ ଜଳୁଛି, ଚାର୍ଜ ଉଠୁନି।
ହଁ, ଟୋଟାଲି ଚାର୍ଜ ସରିଯାଇଥିବ। ଟୋଟାଲ୍ ଚାର୍ଜ କିଛି ସମୟ ରଖିଦିଅନ୍ତୁ, ଆସିଯିବ। କିଛି ସମୟ ପରେ ପଳେଇ ଆସିବ। ଏଠି ଟିକେ ଦେଖିଦେବା। ଅବଶ୍ୟ ତାଙ୍କର ଏଠି ପହଡ଼ ପଡ଼ିଯାଇଛି, ତଥାପି ମୁଁ ଆପଣମାନଙ୍କୁ ଦେଖୁଛି। ଏଠି ଗୋଟେ ମଣ୍ଡପଟେ, ଏଠି ଠାକୁରଙ୍କର ବିଭିନ୍ନ ବସ୍ତ୍ର ସବୁ ରହିଛି। ଏଇ ଜାଗାରେ ସବୁ ଜାଗର ପାଇଁ ସବୁ ଦୀପ ଜଳାଯାଉଛି ଏଠି। ବହୁତ ସୁନ୍ଦର ଡେକୋରେଟେଡ଼ ହେଇଛି ଏ ମନ୍ଦିରଟି ଏବଂ ଗୋଟେ ମିନିଟ୍, ମୁଁ ଟିକେ ଆସେ।
ମତେ କହିଲା, କାହିଁକି ପକେଇଲୁ ବେ, କାହିଁକି ପକେଇଲୁ ବେ? ମୁଁ କହିଲି, ମା, ମୁଁ ଜାଣିଛି ନା, ମୁଁ ତମ ଛୁଆ ଆଉ ଯାହା ଭୁଲ ବେ, ତୁ ସବୁ ଜାଣିଛୁ। ଏଟା ଦୋକାନରେ ପକଉଛୁ, ଆଇଁଷ ହଉଛି, ଫେର ଆଣିକି ଠାକୁର କତିରେ ପକଉଛୁ।
କ'ଣ ସବୁ ଏଠି କିଣୁଛ? ହଁ।
ଏଇ ଯୋଉ ଜଗନ୍ନାଥ ଦେଖିଛ ନା ଏଇଟା?
ହଁ।
ସେଇଟା ନବାର।
କେତେ କହୁଛନ୍ତି ରେଟ୍?
80 ଟଙ୍କା, 70 ଟଙ୍କା କହିଲି।
ଦେଖିବା, ଶୁଣ, କେତେ ରେଟ୍ ଭାଇ ହେବ ପୁରା ଫିକ୍ସ କୋଉଟା?
ଆଉ ଗୋଟେ ଅଛି 40 ଟଙ୍କା।
40 ଟଙ୍କା କ'ଣ ଯୋଉଟା ପସନ୍ଦ ଏଇ ସେଇଟା ନା ଖାଲି। ଆଚ୍ଛା, ଇଏ ଦେର ଟାଙ୍ଗିବା ପାଇଁ ନାହିଁ?
ମାରିଦେବା, ମାରିଦେବା।
ମାରିଦେବେ ନା? ହଉ, ଠିକ୍ ଅଛି, ଆମେ ସେପଟେ ଆସୁ। ଆସ ଆସ ବାପା, ଆସ ଆସ, ପଳେଇ ଆସ।
ନିଶା ନିଶା।
ଆସ, ଏଠୁ ଆଉ କିଛି ନେବ କି? ଦେଖ ନା। ମନ୍ଦିର ଖୋଲା ହେଲା, ଏବେ ଜଷ୍ଟ ଖୋଲାଯିବ, ଆଉ ଟିକେ ଯିବା ଆଉ। ବାପା, କିଛି ନେବୁ କିରେ? ନେବୁ କି ସୁନୁ? ବର୍ତ୍ତମାନ ସିନି ଚାଲିଛନ୍ତି। ମା, ବାବା, ଏପଟେ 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 ଅନେଇଲ। ଏଇରେ, ଏପଟେ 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 ଆପଣ ଟିକେ ଅନେଇଲେ। ସଜବାଜ ହେଇକି ଏକଦମ ସିନି ପୁରା ଚାଲିଛନ୍ତି ମନ୍ଦିର ଦର୍ଶନ ପାଇଁ। ଆଉ ଟିକେ ଯାଅ, 5 ମିନିଟ୍ ଯାଅ, ତା ଭିତରୁ ଏଣ୍ଟ୍ରି କରିବା ହେଲା। ଝିଅକୁ ଧରନି ମା, ଟିକେ ଝିଅକୁ ଧରନି, ସେ ଆଗେ ଆସୁଛି, ଟାଣନି। ଏପଟେ ଏପଟେ ଆସ, ଟିକେ ଟିକେ ଚାଲିଛି। କ'ଣ କିଣାକିଣି କରିବ ଆଉ?
ଆରମ୍ଭ ହେଇନାହିଁ।
ହୁଁ?
ଆରମ୍ଭ ହେଇନି।
ମନ୍ଦିର ଭିତରକୁ ଯିବ କି ଆଉ ଥରେ? ଟିକେ ଟିକେ ବୁଲିଦେବା, ଟିକେ ବୁଲି ଦେଇକି ତାପରେ ମନ୍ଦିର ପାଖକୁ ଯିବା ହେଲା। ୟା ଦେହରେ କିଛି କିଣିବ କି? ଦେଖନି। ବହୁତ ଜିନିଷ ଏଠି ତ ପଡ଼ିଛି, ଦେଖନି।
ଆଉ ପଇସା ଟଙ୍କାଟା କାଟିବି। ସୁଧୁ ଭାଇ ଏଠି ବେପାର କରେ। ମୁଁ ତୋତେ ଆଜି ଡେଟ୍ କହୁଛି, ତୁ ଯା। ସେଠି ବେଟିଲା ନା ଥରେ।
ସୁନୁ, କିଛି ନବ କି? ଯଦି କିଛି ନବ ତାହେଲେ କୁହ, ଦେଖିଦେବା। ସେ କଣ୍ଢେଇ ଦୋକାନରେ କିଛି ନେବ କି? ତେବେ ଭିଉଅର୍ସ, ଆଜିର ବ୍ଲଗ୍ଟିକୁ ଶେଷ କରିବା ପୂର୍ବରୁ ମୁଁ କହି ରଖୁଛି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ରେ ଦବାଇ ଦେବେ ଏବଂ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ କିଛି ଭୁଲ ଭାଲ ଥିଲେ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।